କେନ୍ଦୁଝରରେ ନକ୍ସଲ ଦମନ ଅଭିଯାନରେ ପୁଲିସ ବାହିନୀକୁ ମିଳିଛି ଆଉ ଏକ ସଫଳତା। ଆଜି ଭୋରରେ ତେଲକୋଇ ଥାନା ଅଞ୍ଚଳ ଖଜରିବାଣୀ ସଂରକ୍ଷିତ ଜଙ୍ଗଲରେ ନକ୍ସଲ ବିରୋଧୀ ଅପରେସନ ଚାଲିଥିବା ବେଳେ ଦୁଇ ଜଣ ମାଓବାଦୀ ଧରାପଡ଼ିଛନ୍ତି। କେନ୍ଦୁଝର, ଯାଜପୁର ଏସ୍ଓଜି ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନ ବେଳେ ଏହି ଦୁଇ ଜଣଙ୍କୁ କାବୁ କରାଯାଇଛି। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛି ହରିଚନ୍ଦନ ଅଞ୍ଚଳର ଲକ୍ଷ୍ମଣ ମୁଣ୍ଡା, ସେ କଳିଙ୍ଗନଗର ଡିଭିଜନର ସଦସ୍ୟ ଥିଲା। ଅନ୍ୟ ମାଓବାଦୀ ଜଣକ ହେଉଛି ତ୍ରିଲୋଚନ ମହାନ୍ତ। ଏମାନଙ୍କଠାରୁ ଦୁଇଟି ହାତ ତିଆରି ବନ୍ଧୁକ, ବିସ୍ଫୋରକ ଦ୍ରବ୍ୟ ଏବଂ ପୋଷାକର ଏକ ଚିଠା ସହ ବହୁ ପୋଷ୍ଟର ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତାରିଖ ଦିନ ତାଙ୍କ ସହିତ ପ୍ରଥମ ସାକ୍ଷାତ ମୋର ହେଇଥିଲା ସାର୍। ତାପରେ 14 ତାରିଖ ଦିନ ସେ ଡ୍ରେସ୍ ମାପ ଦେଇଥିଲେ। ତାପରେ ତାଙ୍କ ସହିତ ମୋର ଆଉ ସାକ୍ଷାତ ନୁହଁ। ସେ 24 ତାରିଖ ଦିନ ମୋତେ ଶୁକ୍ରବାର ଦିନ ଫୋନ୍ କଲେ, ଡ୍ରେସ୍ ଆମର କ'ଣ କଲେ, ପଇସା ନେଇଥିଲେ ଯେ। ତାପରେ ବଡ଼ା ମୋତେ ଫୋନ୍ କରିଥିଲେ ଯେ ଡ୍ରେସ୍ ହଁ କିଛି ଚାଲିଛି କାମ କହିଦିଅ। ମୁଁ ସେ ଅନୁସାରେ କିଛି କାମ ଚାଲିଛି କହିଥିଲି। ତାପରେ ମୋର ଆଉ ତାଙ୍କ ସହିତ କିଛି ଲିଙ୍କ ନାହିଁ ସାର୍।
ଶ୍ୱଶୁର ଘରକୁ ଯାଇଥିଲା ପରେ ସେମାନେ କହିଥିଲେ ଚିଠିଟା ନେଇଦେବୁ ଗାୟତ୍ରୀ କ୍ୟାମ୍ପ। ମୁଁ ଆସିକିନା ଘରକୁ ପଳେଇ ଆସିଲା ପରେ ସେମାନେ ମୋ ଶ୍ୱଶୁର ପଠେଇଦେଲା ପରେ ସେମାନେ ମୋ ନାଁ ପଚାରି ପଚାରି ଆସିକି ଆଜ୍ଞା ଘରେ ପହଞ୍ଚିଲେ। ଘରେ ପହଞ୍ଚିଲା ପରେ ସେମାନେ ଚିଠିଟା ଦେଲା ବେଳେ ମୁଁ ଗାୟତ୍ରୀ କ୍ୟାମ୍ପକୁ ନେଇ ଦେଇଥିଲି ଆଉ।
ପରଦିନ ଏନକାଉଣ୍ଟର ହେଲା ପରେ ଆମେମାନେ ଖବର ପାଇଥିଲେ କି ମାଓଇଷ୍ଟ ମାନେ ତେଲକୋଇ ପଟେ ମୁଭ୍ କରୁଛନ୍ତି। ତା ବେସ୍ କରି ଗୋଟେ CRPF, SOG, Jajpur Keonjhar joint operation launch ହେଇଥିଲା और ସେମାନେ ଗୋଟେ ଫରେଷ୍ଟ ଏରିଆରେ ପହଞ୍ଚିଲା ପରେ ସେମାନେ ନୋଟିସ୍ କଲେ କିଛି ଜଣ ମୁଭମେଣ୍ଟ ଆଉ ତାପରେ ସେ ଦୁଇ ଜଣକୁ ସସ୍ପେକ୍ଟେଡ୍ ସେମାନେ ଧରା।